ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ଯଦି ଆପଣଙ୍କର ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୁରୁଦୁଷ୍ଟ ଚନ୍ଦ୍ର ପାରିବାରିକ କ୍ଷେତ୍ର, ନୂତନ ବନ୍ଧୁ ସମ୍ପର୍କ, ଧାର୍ମିକ କାର୍ଯ୍ୟରାୟ ପାଇଁ ଅନୁକୂଳ ଫଳ ପ୍ରଦାନ କରିବ। ଆକସ୍ମିକ ଭାବରେ ସକାଳୁ ସକାଳୁ ବନ୍ଧୁଙ୍କ ସହ ସୁଖ ଭ୍ରମଣ ଯୋଗ ରହିଛି। ମନ ବୁଝିଲା ଭଳି କଥା କହି ଅନ୍ୟମାନଙ୍କୁ ଆପଣେଇ ନେବେ କି କର୍ମକ୍ଷେତ୍ରରେ ସହକର୍ମୀମାନେ ସୁବିଧାବାଦୀ ଭଳି କାମ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଚ୍ଚାରୋହୀ ରବିଙ୍କ ସୁପ୍ରଭାବରେ ପାରିବାରିକ ସ୍ତରରେ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ସହକର୍ମୀମାନଙ୍କ ଅସହଯୋଗ ଜନିତ କାମଗୁଡ଼ିକ ସମ୍ପନ୍ନ ହେବ କଷ୍ଟକର ହୋଇପାରେ। ବିବାଦୀୟ ଘଟଣା ମଧ୍ୟସ୍ଥ କଲେ ଅପମାନିତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଭଲ ରହିବ, ଅର୍ଥାତ୍ ଅଭିବୃଦ୍ଧି ଜନିତ ମନ ଖୁସି ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନାଧିପତି ଚନ୍ଦ୍ର ଚତୁର୍କେନ୍ଦ୍ରର କେତୁଯୁକ୍ତ ହେତୁ ଅର୍ଥପ୍ରାପ୍ତିର ମାର୍ଗକୁ ଅବରୋଧ ଦେଇପାରିବ ନାହିଁ। କର୍ମକ୍ଷେତ୍ରରେ କିଛିଟା ବ୍ୟତିକ୍ରମ କାରଣରୁ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ। ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ମନରେ ବିରକ୍ତ ଭାବ ସୃଷ୍ଟି ହେବ। କଳା, ସାହିତ୍ୟ ଓ ସଙ୍ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମ ଅର୍ଜନ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁକାରକ ବୁଧ ଓ ବୁଧାଦିତ୍ୟ ଯୋଗୁଁ ହେତୁ ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ କରିବା ଦିଗରେ ମନ ବଳାଇବେ। ଏହା ସାଙ୍ଗକୁ ପାଖ ପଡ଼ୋଶୀ ମିଥ୍ୟା ଗୁଜବମାନଙ୍କୁ ଆତଙ୍କିତ କରିପାରେ। କର୍ମକ୍ଷେତ୍ରରେ ସହକର୍ମୀ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିପାରନ୍ତି। ନବମସ୍ଥ ରାହୁ ଦର୍ଶନୀୟ ଭ୍ରମଣ କରାଇବା ସାଙ୍ଗକୁ ଧର୍ମ କାର୍ଯ୍ୟରେ ନିୟୋଜିତ କରିପାରନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବାଣୀକାରକ ବୁଧଙ୍କ ପ୍ରଭାବରେ କଥା ପ୍ରଲୋଭତ ସଭା ସମିତି ଓ ଆଲୋଚନା ପାଇଁ ପ୍ରଶଂସାର କାରଣ ହେବ। ଯାତ୍ରା କାଳରେ ସତର୍କ ନ ହେଲେ ଠକାମିରେ ପଡ଼ିପାରନ୍ତି। ବନ୍ଧୁଙ୍କ ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଅନ୍ୟକୁ ମିଥ୍ୟା କୈଫତ ଦେବାକୁ ପଡ଼ିପାରେ। ସାନ ଭାବକାରକ ବୃହସ୍ପତି ନିଜ ଭାବରୁ ଦୁସ୍ଥାନସ୍ଥ ଯୋଗୁଁ ସାନଙ୍କ ସମସ୍ୟାର କାରଣ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଅନୁକୂଳ ଗ୍ରହ ସ୍ଥିତି ହେତୁ ଯାହା କରିବେ ସବୁଥିରେ ସଫଳତା ଅବସମ୍ଭବୀ। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନରେ ରାସ୍ତା ଖୋଜି ବାହାର କରିବା ସମର୍ଥ ହେବା। ପରିବହନ, ପ୍ରକାଶନ, ସାମ୍ବାଦିକତା ତଥା ରପ୍ତାନୀ ବାଣିଜ୍ୟରେ ଉନ୍ନତି ଘଟିବ। ପାରିବାରିକ ଅସ୍ଥିରତା ଲାଗି ରହିଲେ ମଧ୍ୟ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥ ହେବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୋଣ ଭାବସ୍ଥ ଶନିଶ୍ଚର ଆଇନ ଅଦାଲତ, ଧର୍ମ କାର୍ଯ୍ୟ ଓ ଲୋକ ସମ୍ପର୍କ ସୃଷ୍ଟି ଦିଗରେ ସୁଫଳ ପ୍ରଦାନ କରିବେ। ସମସ୍ୟା ଗୁଡ଼ିକ ସମାଧାନ କରିବା ଦିଗରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରେ। ସାମାଜିକ ସ୍ତରରେ ଆଗାମୀ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନାଧିପତିଙ୍କ ସ୍ଥିର କୁପ୍ରଭାବର ସତର୍କତା ଅଭାବରୁ ଧନହାନିର ଆଶଙ୍କା ରହିଛି। ସାଧାରଣ କଥାରେ ବିରକ୍ତ ପ୍ରକାଶ କରି କିଛି କହିଲେ ଅନର୍ଥ ସୃଷ୍ଟି ହୋଇପାରେ। ପରିବାରରେ ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ଦିନଟିରେ ବିବାଦୀୟ କଥା ମୁଣ୍ଡରେ ନ ପୁରାଇଲେ ମଧ୍ୟ ଅନ୍ୟଥା ନିଜେ ସମସ୍ୟା ଭିତରକୁ ଟାଣି ହୋଇପାରନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେନ୍ଦ୍ରସ୍ଥ ପାପଗ୍ରହକ ପ୍ରଭାବରୁ କୌଣସି କାମ ସହଜ କିମ୍ବା ସୁବିଧାରେ ସମ୍ପନ୍ନ ହୋଇପାରିବ ନାହିଁ। ଅଧିକାଂଶ ସମୟ ଟେନସନ୍ ଲାଗି ରହିଲେ କାରଣରୁ ମାନସିକ ଶାନ୍ତି ନଷ୍ଟ ହେବ। ଅବଶ୍ୟ ନୂତନ କର୍ମ ସଂସ୍ଥାନ ପାଇଁ ମନ ବଳିବ ଏବଂ ତଦାନୁଯାୟୀ କାମ କଲେ ଉପକୃତ ହେବେ। ପରିବାରର ବରାଦ ଅନୁଯାୟୀ ନୂତନ ଗୃହ ଉପକରଣ କିମ୍ବା ଯାନ୍ତ୍ରିକ ଜିନିଷ କିଣିପାରନ୍ତି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ନିଜ ରାଶିକୁ ଦେଖୁଥିବାରୁ ବିଭିନ୍ନ ପ୍ରକାର ସମସ୍ୟା ଜନିତ ମନ ଉତ୍ତେଜିତପୂର୍ଣ୍ଣ ରହିବ। ବିଦେଶ ଯାତ୍ରା, ବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା, ଆନୁଷ୍ଠାନିକ କାମ ପାଇଁ ମଧ୍ୟ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଯୋଗୁଁ କାର୍ଯ୍ୟରେ ଅଗ୍ରଗତି ହୋଇପାରିବ ନାହିଁ। ପରିବାରରେ ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିରେ ମଙ୍ଗଳ ଅବସ୍ଥାନ କରିଥିବାରୁ ଘରେ ପିଲାମାନଙ୍କ ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିବ। ରାହୁଙ୍କ ସୁପ୍ରଭାବରୁ ଶତ୍ରୁନାଶ, ଋଣ ପ୍ରତିଶୋଧ, କାର୍ଯ୍ୟସିଦ୍ଧି ଓ ରାଜନୈତିକ କ୍ଷେତ୍ରକୁ ରୁଦ୍ଧିମ କରିପାରିବେ। ଅତ୍ୟାବଶ୍ୟକ ଜିନିଷଟି ପାଖରେ ନଥିବା କାରଣରୁ ଅନ୍ୟମାନଙ୍କ ସହ ତର୍କ ଓ ବିବାଦ ବଢ଼ିପାରେ। ପାରିବାରିକ କ୍ଷେତ୍ର ବୁଝାମଣା ମାଧ୍ୟମରେ ଶୃଙ୍ଖଳିତ ରହିବାର ଆଶା ରହିଛି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସମସ୍ୟା ଓ ପ୍ରତିବନ୍ଧକକୁ ସାମ୍ନା କରି କାମ ହାସଲ କରିବେ। ରାଶିରେ ଚତୁର୍ଗ୍ରହ ଜନିତ ରାଜଯୋଗ କାରଣରୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଆନୁଷ୍ଠାନିକ କାମରେ ବନ୍ଧୁଙ୍କ ସହ ଆଳାପ ଆଲୋଚନା ସମୟ କରାଇପାରେ। ବନ୍ଧୁମାନଙ୍କ ସହ ତୀର୍ଥଯୋଗ ନିଶ୍ଚୟ ଫଳପ୍ରଦ ହେବ।